ମୁଁ ଦୀପିକାକୁ ବାହା ହେବାକୁ ଚାହେଁ। ସେ ମୋ ପିଲାର ମା ହେବାକୁ ଯାଉଛି। ମୋ ପିଲାର ଭବିଷ୍ୟତ ଦୀପିକାର ସମ୍ମାନ ରଖିବା ମୋର କର୍ତ୍ତବ୍ୟ। ଆଉ ଏଇଥିପାଇଁ ଦୀପିକାକୁ ମୁଁ ନିଜର କରିବାକୁ ଚାହୁଁଛି। ମା, ତୁମେ ଦୀପିକା ଉପରେ ରାଗନି। ସେ ଭଲ ଝିଅ। ତୁମମାନଙ୍କର ସବୁ କଥା ସେ ବୁଝିବ। ମା, ତୁମେ ବାପାଙ୍କୁ କୁହ ଆମ ବାହାଘର କଥା, ନହେଲେ ମୋ ପିଲାର ଭବିଷ୍ୟତ ଖରାପ ହେଇଯିବ। ସବୁ ଭୁଲିଯାଅ ମା, ରାଜି ହେଇଯାଅ। ଆମକୁ ଏକାଠି କରିଦିଅ ମା, ଆମକୁ ଏକାଠି କରିଦିଅ।
ଆଜ୍ଞା ହଁ, ଏମିତି କିଛି ନିଜ ମାଙ୍କୁ ଗୁହାରି କରିଥିଲେ ଦିନେଶ। ଦୀପିକାଙ୍କୁ ବିବାହ କରିବା ପାଇଁ ଦିନେଶ ପୁରାପୁରି ରାଜି ଥିଲେ। ବିବାହ କଥା ସେ ଘରେ ପକାଇଥିଲେ, କିନ୍ତୁ ଦିନେଶଙ୍କ ମା ଆଉ ତାଙ୍କ ପରିବାର ଲୋକେ ଦୀପିକାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏକଥା ଖୋଦ୍ ଦୀପିକା ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ଏବେ ଦିନେଶ ଧରାଛୁଆଁ ଦେଉନାହାନ୍ତି, ସେଥିପାଇଁ ବି ତାଙ୍କ ବାପା ମା ହିଁ ଦାୟୀ। ଆଜି ଯଦି ଏ ପରିସ୍ଥିତି ଦେଖାଦେଇଛି, କେବଳ ତାଙ୍କ ବାପା ମାଙ୍କ ପାଇଁ। ନିଜର ଜିଦ୍ ବଳରେ ସବୁକିଛିକୁ ଧ୍ୱଂସ କରୁଛନ୍ତି। ମୁଁ ସିନା ନିଜର ନୁହେଁ, କିନ୍ତୁ ମୋ ପୁଅ ତ ଆପଣଙ୍କ ପୁଅର। ତାକୁ ଯେମିତି ହଉ ଆପଣେଇ ନିଅନ୍ତୁ। ମୁଁ ଥକି ଗଲିଣି ଲଢ଼ି ଲଢ଼ି। ଭଲ ପାଇଥିଲି ଖୁସିରେ ରହିବା ପାଇଁ, ତୁମ ସହ ଲଢ଼ିବା ପାଇଁ ନୁହଁ। ଦିନେଶ, ଆଗକୁ ବାତ୍ୟା ଆସୁଛି, ମୁଁ କିନ୍ତୁ କୁଆଡ଼େ ବି ଯିବିନି। ଏଇଠି ବସିବି ତୁମ ପାଇଁ ଦିନେଶ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏଠି ବସି ରହିବି, ତୁମ ଫେରିବାକୁ ହିଁ ଅପେକ୍ଷା କରିବି। Bureau report, Mahabharata live.